କାମ କରିଥିଲେ ଆଶା ଦିଦି, ଏହା ବଦଳରେ କିନ୍ତୁ କିଛି ଆଶା କରିନଥିଲେ। ହେଲେ ଭଗବତ ଗୀତାରେ ଲେଖା ଅଛି, କର୍ମ କରିଚାଲ, ଫଳ ନିଶ୍ଚିତ ମିଳିବ। ଶିବାନୀ ଦିଦିଙ୍କୁ ତାଙ୍କ ସତ୍କର୍ମର ଫଳ ମିଳିଛି। ମୁଖ୍ୟମନ୍ତ୍ରୀ ତାଙ୍କୁ ଏକ ପକ୍କା ଘର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରାଯିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମାତ୍ର ଗୋଟିଏ ଦିନ ବ୍ୟବଧାନରେ ଶିବାନୀ ଦିଦିଙ୍କ ପାଖରେ ପହଞ୍ଚିଛି ଆବାସ ଯୋଜନାର ୱାର୍କ ଅର୍ଡର। ନିଜେ ବିଡିଓ ବାବୁ ଆଶା ଦିଦିଙ୍କ ନୁଆଣିଆ ଭଙ୍ଗା ଦଦରା ଚାଳ ଘରେ ପହଞ୍ଚି ୱାର୍କ ଅର୍ଡର ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ମହତ୍ କାମ ପାଇଁ ସମ୍ବର୍ଦ୍ଧିତ ବି କରିଛନ୍ତି।
ଶିବାନୀ ମଣ୍ଡଳ, ଆପଣ ଯେମିତି ଜାଣିଥିବେ, ସେ ଆଶା ଦିଦି ଜଣକ ଉଲ୍ଲେଖନୀୟ କାମ କରିଛନ୍ତି। ଆମର ଯେଉଁ ବାତ୍ୟା ଚାଲିଥିଲା, ସେ ସମୟରେ ସେ ନିଜେ ହିଁ କାନ୍ଧରେ ବୁହାଇକି ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଜଣେ ବୃଦ୍ଧ ମହିଳାଙ୍କୁ ଆଣିଥିଲେ, ଅନ୍ୟମାନଙ୍କୁ ବି ସହାୟତା କରିଥିଲେ। ଏଇ ଅଞ୍ଚଳରେ ପୁରା ପ୍ରସିଦ୍ଧ ତାଙ୍କର ଏଇ ସେବା ମନୋବୃତ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ୟାକୁ ନୋଟିସକୁ ନେଇଛନ୍ତି। କାଲି ମଧ୍ୟ ତାଙ୍କ ସହ କଥା ହେଇଥିଲେ। ତାପରେ ତୁରନ୍ତ ସନ୍ଧ୍ୟାବେଳେ ମୋତେ ମଧ୍ୟ ନିର୍ଦ୍ଦେଶ ଆସିଥିଲା ଯେ ଯେହେତୁ ତାଙ୍କର ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ତାଙ୍କର ପକ୍କା ଘର ନାହିଁ, ତେଣୁ ଆମେ ବି ତୁରନ୍ତ ତାଙ୍କୁ ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଆମେ ମଧ୍ୟ ସାଙ୍ଗେ ସାଙ୍ଗେ ଚେକ୍ କରିଥିଲୁ ଯେ ଯେହେତୁ ତାଙ୍କର ୱେଟିଂ ଲିଷ୍ଟରେ ଅଛି, ଆମେ ତୁରନ୍ତ ତାଙ୍କୁ ସୁବିଧାରେ ଗୋଟିଏ ଘରର, ପକ୍କା ଘରର ୱାର୍କ ଅର୍ଡ଼ର ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଜି ଆସି ପ୍ରଦାନ କରୁ।
ସମାଜ ପ୍ରତି ଅକୁଣ୍ଠିତ ସେବା ମନୋଭାବ ରଖୁଥିବା ଆଶା ଦିଦି ଶିବାନୀ ମଣ୍ଡଳ ଏବେ ସମସ୍ତଙ୍କର ଆଦର୍ଶ ପାଲଟି ଯାଇଛନ୍ତି। କିନ୍ତୁ ଜାଣନ୍ତି, ଶିବାନୀ ଦିଦି ନିଜେ ନିଜ ପରିବାର ସହ ମାଟି କାନ୍ଥ ଭଙ୍ଗା ଦଦରା ଘରେ, ନୁଆଣିଆ ଚାଳ ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ସରକାରଙ୍କ ପ୍ରତିନିଧି ହୋଇ ବି ସବୁ ସରକାରୀ ଯୋଜନାରୁ ବଞ୍ଚିତ ଥିବା ତାଙ୍କର ଏହି ଘର ସ୍ପଷ୍ଟ ସୂଚନା ଦେଉଛି। ସେବା କରିବା ବେଳେ ସେ କେବେ ଆଶା କରିନଥିଲେ କି କାହାକୁ କିଛି ଦାବି କରିନଥିଲେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓ ମୁଖ୍ୟମନ୍ତ୍ରୀ ଆଶା ଦିଦିଙ୍କୁ ପଚାରିଲେ, ତୁମର କ'ଣ ଦରକାର ଦିଦି, ସେତେବେଳେ ଦିଦି ଡରି ଡରି ରୁଦ୍ଧ ଗଳାରେ କହିଥିଲେ, ମୋର ଘର ନାହିଁ ଆଜ୍ଞା, ଘରଟିଏ ମିଳିଲେ ଖୁସି ହେବି। କିନ୍ତୁ ଦିଦି ବୋଧହୁଏ ଜାଣିନଥିଲେ ମୁଖ୍ୟମନ୍ତ୍ରୀ ହଁ କରିବାର 24 ଘଣ୍ଟା ଭିତରେ ୱାର୍କ ଅର୍ଡର ଚାଲି ଚାଲି ଆସି ତାଙ୍କ ଭଙ୍ଗା କୁଡ଼ିଆରେ ପହଞ୍ଚିଯିବ ବୋଲି। ଦିଦି ସରକାରଙ୍କ ପାଖକୁ ଯାଇନାହାନ୍ତି, ମହତ୍ କାମ ପାଇଁ ସରକାର ତାଙ୍କ ପାଖରେ ପହଞ୍ଚିଛନ୍ତି। ରାଜନଗର ବିଡିଓ ସରକାରଙ୍କର ଉପହାର ପ୍ରଦାନ କରିବା ସହିତ ଶିବାନୀ କରିଥିବା ମହତ୍ କାମ ପାଇଁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ ବି କରିଛନ୍ତି।
ପ୍ରତିଶ୍ରୁତି ଦେଲେ, ଆମର ଦେହ ଭଲ ଅଛି ନା ପଚାରିଲେ। ତାପରେ ଘର ଦ୍ୱାର, ପିଲା ଛୁଆ କେତେ କଣ, ମୋ ସ୍ୱାମୀ କଣ କରେ? ମୋ ସ୍ୱାମୀ ତ ଅପରେସନ୍ ହେଇକି କାମଧନ୍ଦା କରିପାରନ୍ତି। ତାପରେ ଘର ମିଳୁଛି ନା ଆବାସ ଯୋଜନା? ମୁଁ ମନା କଲି, ନା ଘର ମିଳିନି। କରେଣ୍ଟ ବିଲ୍ ମିଳୁଛି ନା? ମନା କଲି, ନା ମିଳିନି। ସେ ଆମକୁ ପ୍ରତିଶ୍ରୁତି ଦେଲେ ଆଉ କାଲି କହିଲେ ଯେ ତୁରନ୍ତ ତମେ ଘର ପାଇବ। କିନ୍ତୁ ଆଜି ବିଡ଼ିଓ ସାର୍ ଆସିକି ମୋତେ କୋଡ଼ ନମ୍ବର ଦେଇ, ୱାର୍କର କୋଡ଼ ନମ୍ବର ଦେଇଗଲେ। ଘର 3-4 ଦିନ ଭିତରେ। ବହୁତ ବହୁତ ଖୁସି। ସାର୍ଙ୍କୁ ମୁଁ ଜଣେଇ ପାରିବିନି। ଆଉ ମୁଖ୍ୟମନ୍ତ୍ରୀ ମାନେ ଆଶା ମୋ ପାଇଁ ନା, ସବୁ ଆଶା ଦିଦିଙ୍କ ମାନେ କେମିତି ସୁରକ୍ଷାରେ ଆମେ ଚାଲିବା, କେମିତି ସୁରକ୍ଷାରେ ରହିବେ ସେଇଟା।
ଏଠାରେ ସୂଚନାଯୋଗ୍ୟ ଯେ ବାତ୍ୟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସ୍ଥାନାନ୍ତରଣ କାମରେ ନିୟୋଜିତ ଥିଲେ ତାଳଚୁଆ ଖସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ। ଦୁଇ ଜଣ ବୟସ୍କ ବ୍ୟକ୍ତିଙ୍କୁ ନିଜ କାନ୍ଧରେ ବୋହି ସୁରକ୍ଷିତ ସ୍ଥାନକୁ ନେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇ ସାଧାରଣ ଲୋକ ଏହାକୁ ପ୍ରଶଂସା ବି କରିଥିଲେ। ଶିବାନୀଙ୍କର ଏହି କାର୍ଯ୍ୟ ପାଇଁ ସାରା ରାଜ୍ୟରୁ ପ୍ରଶଂସାର ସୁଅ ଛୁଟିଥିଲା। ନିରାଶ୍ରୟଙ୍କୁ ଉଦ୍ଧାର କରିବାର ଚିତ୍ର ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନିଜେ ଫୋନ୍ ଯୋଗେ ଶିବାନୀଙ୍କ ସହ କଥା ହୋଇ ତାଙ୍କ ଭଲ ମନ୍ଦ ପଚାରି ବୁଝିଥିଲେ। Bureau report, UBC Odia.